ଭାଇନା, ଏଇଠି ସବୁବେଳେ ଖାଆନ୍ତି?
ନା, ମୁଁ ଆସିଲେ କେତେବେଳେ।
କେତେବେଳେ କେତେବେଳେ ଖାଆନ୍ତି? ଟେଷ୍ଟ ଭଲ ଲାଗେ। ଆଚ୍ଛା, 5ଟାରୁ ୱେଟ୍ କରି ଛିଡ଼ା ହେଇଛନ୍ତି ଖାଇବା ପାଇଁ।
ବହୁତ ଭଲ ଲାଗୁଛି ଖାଇବା ପାଇଁ। ଆଉ ପ୍ରାଇସ୍, କ୍ୱାଣ୍ଟିଟି, କ୍ୱାଲିଟି ସବୁ ଠିକ୍ ଅଛି। ତେଣୁ ସବୁଦିନ ଆମେ ଖାଉଛୁ। ଯେଉଁଦିନ ଟ୍ୟୁସନ୍ ବି ରହୁଛୁ, ଆମେ ଘରକୁ ବି ପ୍ରାୟ ସମୟ ନେଇକି ଯାଉଛୁ।
ଲୋକମାନେ ଖୁସି ଖାଇକି, ମୁଁ ଏଟା ଖୁସି।
ଆଚ୍ଛା, ଲୋକମାନେ ଖାଇକି ଯାଆନ୍ତୁ ଆଉ।
ହଁ, କଷ୍ଟମର ମୋର ଖୁସି ତ ମୁଁ ଖୁସି। ମୋର ଲାଭ ଏତେ ନ ହଉ।
ଆଚ୍ଛା, ଯାହା ପାଖରେ ପଇସା ନଥିବ ଖାଇବା ପାଇଁ ଆସିଥିବ, ତାକୁ ବି ଦେବେ?
ମୁଁ ସାର୍ ତ କେମିତି କେହି ମାଗି ନାହାନ୍ତି, ମୁଁ ଆଉ ଏମିତି ମାଗିଲେ ଆଉ କ'ଣ ଦେବେନି କି?
ଆଚ୍ଛା, ଟିକେ ଲୋକ କମ ଅଛନ୍ତି ନୁହଁ କି?
ନା, ଏବେ ଷ୍ଟାର୍ଟ ହେଇଛି ନା, ଟାଇମ୍ ହେଇନି, ଆସିବ।
ହଁ, ଆଚ୍ଛା, ଏବେ ଷ୍ଟାର୍ଟ ହେଇଛି।
ଏଇଟା ଆଉ ରହୁନାହିଁ ମୌସା।
ସମସ୍ତେ ଭଗବାନ। ଆଉ ମୁଁ କ'ଣ କହିବି? ସବୁବେଳେ ମୋ ପାଖରେ ଆସିକି ଖାଉଛନ୍ତି ସେମାନେ, ସବୁଦିନ ସେମାନେ ଆସିକି ଖାଉଛନ୍ତି। କିନ୍ତୁ ଅନେକ କଷ୍ଟମର ଅଛନ୍ତି, ସରିଲା ପର୍ଯ୍ୟନ୍ତ ବି ଆସିବେ ଲୋକ ଖାଇଲା ବେଳେ।
କଢ଼େଇରେ ପାଖାପାଖି 100ଟା ଧରିଯିବ ବୋଧେ, ନା ଅଧିକ ଧରିବ?
ଅଧିକା ଧରୁଛି।
ଅଧିକ ଧରିବ। ପୁରା କ୍ରିସ୍ପି ଅଛି।
ଚଟଣି।
ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ସାନ ଚିନ୍ମୟର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନ ଆମେ ଗୋଟେ ଏମିତି ଜାଗାରେ ଅଛୁ ଯେଉଁଠି ଟଙ୍କାଟେରେ ବରା କଟଲେଟ୍ ମିଳୁଛି। ଗୋଟେ ବୟସ୍କ ବୃଦ୍ଧ ମଉସା ବିକ୍ରି କରୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖରେ, କ'ଣ କ'ଣ ଅଛି ଆଇଟମ୍ ଦେଖିବା, ଟେଷ୍ଟ କରିବା। ଆସନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ। ମଉସା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାମ?
ମୋ ନାଁ ବୈଦ୍ୟନାଥ ସାହୁ।
ଆପଣଙ୍କ ଘର ଏଇଠି?
ନା, ଆମ ଘର ତ କଣ୍ଟିଲୋ, ଆମେ ଏଇଠି ରହିଛୁ ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଦୋକାନ ଦେଇଛନ୍ତି?
ଏଠି ତାର 15 ବର୍ଷ, 18 ବର୍ଷ ଖଣ୍ଡେ ହେଇଯିବ।
18 ବର୍ଷ ହେଇଗଲାଣି। ଏଇ ଗୋଟିଏ ଜାଗାରେ ଅଛନ୍ତି, ସେମ୍ ଜାଗାରେ?
ହୁଁ।
ଏ ସନ୍ଧ୍ୟାରେ କେବଳ ବିକ୍ରି କରୁଛନ୍ତି ନା?
ହଁ।
ଆଉ ସକାଳେ?
ସକାଳେ ଆଉ କିଛି ନାହିଁ, ଯାହା ସନ୍ଧ୍ୟାବେଳେ।
ସନ୍ଧ୍ୟାରେ କେବଳ ବରା କଟଲେଟ ଆଉ ଏଇ ବରା କଟଲେଟ ଆଉ ତା ସହ ଘୁଗୁନି?
ଏଇ ଯୋଉ ଦେଇ ଯୋଡ଼େ ଆଇଟମ୍ ତ। ଆଜ୍ଞା।
ଘୁଗୁନି ଆଉ ଚଟଣି।
ଆଜ୍ଞା।
ଆଚ୍ଛା। ଦେଖିପାରୁଥିବେ, ଛୋଟ ଇଏ କୁଡ଼ିଆ ଘରେଟା। ଆଚ୍ଛା, ଆଉ କ'ଣ ମ୍ୟୁନିସିପାଲିଟି ବାଲା ଆଉ କ'ଣ ଜାଗା ଦଉନାହାନ୍ତି ବିକ୍ରି କରିବା ପାଇଁ? ରାସ୍ତାରେ ବିକ୍ରି କଲେ ନା ଏଇ ଜାଗାରେ ଲୋକେସନ ସମସ୍ତେ ଜାଣିଛନ୍ତି?
ନାଇଁ, ଏଇ ଜାଗାଟା ଆମକୁ ଠିକ୍ ନା।
ଏଇ ଜାଗାଟା ଠିକ୍।
ହୁଁ।
ସନ୍ଧ୍ୟାରେ ବହୁତ ଭିଡ଼ ହେଉଛି ନା କି?
ହଁ।
ବରା କଟଲେଟ, ବରା କଟଲେଟ, ସେଠି ଘୁଗୁନି ଅଛି। ସେଇଟା କଟଲେଟର ବେଟରଟା, ସେଟା କଟଲେଟର ବେଟର, ସେଇଟା ବରା। ଏଥିରେ ଯୋଉ ଆଣିଛନ୍ତି, ଏ କେତେ ପିସ୍ ହେଇଯିବ କଟଲେଟ?
ସେମିତି ସାର୍ କହିହେବ?
ତଥାପି ତ 2000 ପାଖାପାଖି ହେଇଯିବ।
ନା।
ହବନି? 5ଟା 19ରୁ ଏମିତି ଭିଡ଼, ବାକି ସନ୍ଧ୍ୟାରେ ଆହୁରି ଅଧିକ ଗହଳି ହୁଏ। ଆଉ ଭୁବନେଶ୍ୱର ଦେଖିପାରୁଥିବେ।
ମା ଖାଇବେ?
ଏଇ ଘରେ।
ଖାଇବ ନିଅ।
ଏଇଥିରେ ବିକ୍ରି କରୁଛନ୍ତି। ୟାର ପ୍ରାଇସ୍ କେତେ ଟଙ୍କା?
ଟଙ୍କାଟେ ପିସ୍।
ମାତ୍ର ଟଙ୍କାଟେ? ମାନେ ଷ୍ଟାର୍ଟିଂରୁ ଆପଣ ଏଇ ପ୍ରାଇସ୍ ରଖିଛନ୍ତି?
ହୁଁ।
ଆଉ ବଢ଼ଉନାହାନ୍ତି ପ୍ରାଇସ୍?
ନା, ବଢ଼ିବା ପାଇଁ କଷ୍ଟମର ତ ମାନେ ଖାଇକି ଖୁସି ହେଉଛନ୍ତି, ଆଉ ବଢ଼େଇବି କ'ଣ?
ଆଜ୍ଞା।
ଏମିତି ଖାଆନ୍ତୁ ଟଙ୍କାଟେ ଆଉ।
ଆପଣଙ୍କ ବୟସ କେତେ?
ହଁ, 60 ହେବ।
60 ହେଇଯିବ। 18 ବର୍ଷ ହେଲା ବିକ୍ରି କରୁଛନ୍ତି ଏଇଠି ଗୋଟେ ଜାଗାରେ?
ଆଜ୍ଞା।
ଟଙ୍କେ ଲେଖା ପିସ୍?
ହୁଁ।
ଏଇ ମାନେ ଏବେ ଯୋଉ ରେଟ୍ ଫେଟ୍ ହେଲାନି ସବୁ ଜିନିଷ, ତେଲ ମସଲା, ତଥାପି ଟଙ୍କେ ଦଉଛନ୍ତି।
ଏମିତି ଚାଲିଛି ଆଜ୍ଞା, କ'ଣ ରେଟ୍ ହଉ, ଲାଭ ହଉ ନ ହଉ, କଷ୍ଟମର ମାନଙ୍କର ଖୁସି।
ଆପଣ ଲାଭ ଚାହାନ୍ତିନି, କଷ୍ଟମର ମାନେ ଖାଇକି ଯାଆନ୍ତୁ ଆଉ।
ମୁଁ ସେଇଟା ଏଇ କଷ୍ଟମର ମାନେ ଖୁସିରେ ଆମର ଲାଭ।
ଆଜ୍ଞା।
ହଁ, ସନ୍ଧ୍ୟାରେ ଟିକେ ଲୋକ ଅଧିକ ଆଉ।
ମାନେ ଏବେ ଷ୍ଟାର୍ଟ ହଉଛି, ତଥାପି ଏତେ ଭିଡ଼।
ଏବେ ଷ୍ଟାର୍ଟ ହଉଛି, ଏବେ ଜଷ୍ଟ ଭିଡ଼, ବାକି ସନ୍ଧ୍ୟା ହେଲେ ତ ଭିଡ଼ ନା। ତମେ ଖାଅ, ଖାଇକି ଦେଖ କେମିତି ଲାଗୁଛି।
ମୁଁ ଆସୁ ଆସୁ ମଉସା ମତେ ଦେଇ ସାରିଲେଣି।
ସ୍ନେହରେ ଦେଇଛନ୍ତି, ଖାଅ। ଏ ଅଛି କଟଲେଟ ନା?
କଟଲେଟ ଆଉ ଛୋଟ ଛୋଟ ବରା, ଛୋଟ ଛୋଟ କଟଲେଟ।
ସବୁ ପ୍ରାଇସ୍ ଟଙ୍କାଟେ ମାତ୍ର।
ଆ ସହିତ ଘୁଗୁନି ଅଛି ଆଉ ପୋଦିନା ଆଉ ଗ୍ରୀନ୍ ଚିଲିର ମିଶେଇକି କ'ଣ ହେଇଛି ଏଇଟା? ଚଟଣି ହେଇଛି।
ଚଟଣି ପା। ଗରମ ହେଇଥିବ, ଏବେ ଜଷ୍ଟ ଛାଣୁଛନ୍ତି, ଗରମ ହେଇଥିବ।
ଗରମ।
ମାନେ ସ୍ପିଡ଼ ଦେଖିପାରୁଥିବେ, କଣ୍ଟିନ୍ୟୁ ଛାଡ଼ିଛନ୍ତି, ମାନେ ଛଣା କଣ୍ଟିନ୍ୟୁ ଚାଲିଛି।
ମାତ୍ର 5ଟାରୁ ମଉସା ଷ୍ଟାର୍ଟ କଲେଣି, ଦେଖନ୍ତୁ ମାନେ ଏତେ ଭିଡ଼।
ରାତି 9ଟା ଯା ନାଇଁ?
ରାତି 9ଟା ଯାଏ।
9ଟା 10ଟା ଯା।
ରାତି 9ଟା ଭିତରେ ମଉସାଙ୍କର କିଛି ନଥାଏ। ମଉସାଙ୍କର ହାତ ଦିଆ ସମସ୍ତେ ଖାଇବ। ଦେଖ, ବହୁତ ସାରା ଭିଡ଼ ହେଲେଣି। ମାନେ ଖାଇବାର ଗୋଟେ ଯାଦୁ ଥାଏ, ଯେଉଁଠୁ ମାନେ ଏତେ ଟେଷ୍ଟ ବାଲା ଖାଇବା ଥାଏ, ମଉସାଙ୍କ ପାଖକୁ କ'ଣ ପାଇଁ ଆସୁଛନ୍ତି? କାରଣ ଏଇଟା ବହୁତ ଟେଷ୍ଟ ଲାଗେ ବରା ଆଉ କଟଲେଟ। ଗୋଟେ ପିସ୍ ଟଙ୍କାଟା, ଆଉ ବେଶୀ ନାହିଁ ବି ଦାମ।
ବରା ବେଟର ଏଇଟା ହେଉଛି।
ମଉସା, ଏ କଟଲେଟରେ କ'ଣ କ'ଣ ପକେଇଛନ୍ତି?
10-12ଟା ଆଇଟମ୍ ପଡ଼ିବ।
10ଟା 12ଟା ଆଇଟମ୍ କ'ଣ କ'ଣ ସବୁ?
ବନ୍ଧାକୋବି, ସୋୟାବଡ଼ି, ସୁଜି, କର୍ଣ୍ଣଫ୍ଲୋର୍, ମଇଦା, ଏମିତି ଦେଇକି 10-12ଟା ଭେରାଇଟି।
ଆଚ୍ଛା, ବରା ହଉଛି କେବଳ ବିରି ଅରୁଆ ଚାଉଳ ନା କ'ଣ?
ବିରି, ସୁଜି ମିଶିକି।
ଓ, ବିରି ସୁଜି।
ଏଇଥିରେ କିନ୍ତୁ 12 ପ୍ରକାର ଆଇଟମ୍।
ଆଉ କିଛି କିନ୍ତୁ କଲର ପଡୁଥିବ, ଲାଲ ହଉଛି ନା?
କଲର୍ ଟିକେ।
କଲର ଟିକେ ପଡିବ ଆଉ।
କଲର୍ ଟିକେ ପଡ଼ିବ, ସେଥିରେ କଲର୍ ପଡ଼ିବାର ନାହିଁ ଆଉ।
ନା, ସେଟା କେବଳ ସୁଜି ଆଉ ବିରି।
ଦିଅ।
ଭାଇନା, ଏଇଠି ସବୁବେଳେ ଖାଆନ୍ତି?
ନା, ମୁଁ ଆସିଲେ କେତେବେଳେ।
କେତେବେଳେ କେତେବେଳେ ଖାଆନ୍ତି? ଟେଷ୍ଟ ଭଲ ଲାଗେ? ଆଚ୍ଛା।
ପ୍ରାଇସ୍ ଅନୁସାରେ କେମିତି କ'ଣ କହିବେ? ଟଙ୍କାଟିରେ ମିଳୁଛି ମାତ୍ର।
ହଁ, ଭଲ ହେଇଯାଇଛି।
ଭଲ ହେଇଛି।
ଏମିତି ଆହୁରି ସେପଟେ ପଛପଟେ ବି ବସି ଖାଉଛନ୍ତି ସମସ୍ତେ। ଏପଟେ ଦେଖନ୍ତୁ, ପିଲାମାନେ ସବୁ ବସି ଖାଉଛନ୍ତି, କାରଣ ସେଠି ରୋଡ ସାଇଡ ମାନେ ଜାଗା ନାହିଁ ନା।
ବସିକି ଖାଉଛନ୍ତି। ସେ ଭାଇ, କେମିତି ଲାଗୁଛି?
ଭଲ ହେଇଛି।
ପାଠ ପଢୁଛ ନା?
ଏସବୁ ଷ୍ଟୁଡେଣ୍ଟ।
ଆଜ୍ଞା।
ସନ୍ଧ୍ୟାରେ ଆସୁଛ ଖାଇବା ପାଇଁ?
ଟ୍ୟୁସନ୍ ଯିବା ପୂର୍ବରୁ ଖାଇଦେଇକି ଯାଉଛୁ ଆଉ।
ଟ୍ୟୁସନ୍ ଯିବା ପୂର୍ବରୁ ପ୍ରତିଦିନ ଆସୁଛ?
ନା, ପ୍ରତିଦିନ ନାହିଁ, ଯେବେ ଟ୍ୟୁସନ୍ ରହୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ପ୍ରାଇସ୍ ଅନୁସାରେ ମାତ୍ର ଟଙ୍କାଟେ।
ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଠିକ୍ ଅଛି।
ଠିକ୍ ଅଛି। ତମ ଘର ଏଇଠି ନା?
ନା, ଘର ଆମର ଦୂର ହବ।
ଆଚ୍ଛା।
ସେ 5ଟାରୁ ୱେଟ୍ କରି ଛିଡ଼ା ହେଇଛନ୍ତି ଖାଇବା ପାଇଁ।
ଭଲ।
ବହୁତ ଭଲ ଲାଗୁଛି ଖାଇବା ପାଇଁ ଆଉ ପ୍ରାଇସ୍, କ୍ୱାଣ୍ଟିଟି, କ୍ୱାଲିଟି ସବୁ ଠିକ୍ ଅଛି। ତେଣୁ ସବୁଦିନ ଆମେ ଖାଉଛୁ। ଯେଉଁଦିନ ଟ୍ୟୁସନ୍ ବି ରହୁଛୁ, ଆମେ ଘରକୁ ବି ପ୍ରାୟ ସମୟ ନେଇକି ଯାଉଛୁ।
ପାର୍ସଲ ବି ନେଇ
କୋଉଟା ଅଧିକ ଭଲ ଲାଗୁଛି, କଟଲେଟ ନା ବରା?
କଟଲେଟ୍।
କଟଲେଟ ଭଲ ଲାଗୁଛି।
ବରା ଠାରୁ କଟଲେଟ, ଆଉ ବରାଟା ବି ଠିକ୍ ଅଛି, କ୍ରିସ୍ପି ରହିବ, ଭଲ।
କଟଲେଟ ଅଧିକ ଭଲ ଲାଗୁଛି ନା?
ଆଜ୍ଞା।
ଆଚ୍ଛା, ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି। ଏଇଟା ହେଉଛି ID market. ID market just ଭିତରକୁ ପଳେଇ ଆସିବେ, ଆସିଲା ପରେ ମଉସାଙ୍କର ଦୋକାନ ଦେଖିପାରୁଥିବେ।
ଖାଉଛି।
ଏଇଟା ହେଉଛି ଦୋକାନ। ସେପଟକୁ ଏକ୍ଜିଟ୍ ଗେଟ୍ଟା, ଏପଟେ ହେଉଛି ପରିବା ମାର୍କେଟ। ପୁରା ID market ଭିତରେ, ID market ପୁରା ସିଧା ଆସିବେ। ସିଧା ଆସିଲେ ମଉସାଙ୍କର ଇଏ।
ମଉସା, ଆପଣ ଏଇଠି ରହୁଛନ୍ତି ନା କୋଉଠି? ଘରେ ଆପଣଙ୍କର କୋଉଠି?
8 ନମ୍ବର।
ଫ୍ୟାମିଲି ସବୁ କେତେ ନମ୍ବର, କ'ଣ କେତେ କିଏ କିଏ ଅଛନ୍ତି?
ପୁଅ ଅଛନ୍ତି, ଝିଅ ଅଛନ୍ତି, ଆଉ ମୋ ସ୍ତ୍ରୀ ଅଛି।
ସବୁ ଠିକ ଠାକ ଭଲ ଅଛନ୍ତି? ହଉ। ବର୍ତ୍ତମାନ ସାନ୍ ଚିନ୍ମୟ ଖାଇବେ ବରା, ତା ସହିତ ପକୁଡ଼ି,
ବରା ଦେଖିପାରୁଥିବେ, ବରା ପୁରା କ୍ରିସ୍ପି ଅଛି।
ଚଟଣି। ମୁଁ ତ କେବେ ଖାଇନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଖାଇଲି।
ଟଙ୍କାଟାରେ ଏବେ କିଛି ମିଳିବନି, ଟଙ୍କାଟେ ମିଳୁଛି, ତାଠୁ ବଡ଼ ଆଉ କ'ଣ ଲାଭ ଆଶାରେ ବିକ୍ରି ହଉନି ଭାଇ।
ସେ ବା କହିଲେ ମାନେ ସମସ୍ତଙ୍କ ଖାଇବା ଯୋଉ ଖୁସି ମିଳୁଛି, ସେଇଟା ତାଙ୍କ ପାଇଁ ଭଲ, ତାଙ୍କ ଲାଭ କ'ଣ?
ଏଥିରେ ଭାଇ ଘୁଗୁନି ପଡ଼ିଛି। ବାକି ମୋତେ ଲାଗୁଛି ଘୁଗୁନି ନହେଲେ ଖାଲି ଏମିତି ଭଲ ଲାଗିବ ବୋଧେ। ଦେଖିବା, ଖାଲି ଅଧିକା କ୍ରିସ୍ପି ଥିବ ନା। ଯେମିତି ଆପଣ 5 ଟଙ୍କିଆ ବରା ଖାଉନାହାନ୍ତି ନା, ଯେମିତି ଟେଷ୍ଟ ସେଇଭଳିଆ ଲାଗୁଛି। ବାକି ୟା ଡିଫରେନ୍ସ ହେଉଛି ଟଙ୍କାଟେ ଆଉ ଛୋଟ ଛୋଟ ପ୍ରାଇସ୍। ଛୋଟ ପ୍ରାଇସ୍ ବି ବହୁତ ସାରା ଲୋକ ଆସୁଛନ୍ତି। ଖାଲି ବରା ଟେଷ୍ଟ କରିବା, ଖାଲି ବରା ଆଉ ଇଏ ଏଥିରେ ତ ଘୁଗୁନି ଥିଲା।
ଆଉ କ'ଣ ଖାଇବ ନେଇକି ଆସ।
ଆଉ ମୁଁ ଆଣୁଛି ଘୁଗୁନି, ୱିଦାଉଟ୍ ଘୁଗୁନିର।
ଟେଷ୍ଟ ଆଜ୍ଞା କହିବେ ଆପଣ।
ଟେଷ୍ଟ ବହୁତ ବଢ଼ିଆ ଅଛି। ନା ନା ନା, ଘୁଗୁନି ଦରକାର ନାହିଁ। ଘୁଗୁନିରେ ଟେଷ୍ଟ କଲି, ବର୍ତ୍ତମାନ ଖାଲି ଘୁଗୁନି ତ ଘୁଗୁନି ସହିତ ଆମେ ଟେଷ୍ଟ କଲୁ। ଦେଖିପାରୁଥିବେ, ପୁରା କ୍ରିସ୍ପି, ପୁରା କ୍ରିସ୍ପି। ବାহ, ମୋତେ ବେଶୀ ଟେଷ୍ଟ ଲାଗୁଛି ୱିଦାଉଟ୍ ଘୁଗୁନିରେ। ପୁରା କ୍ରିସ୍ପି ହେଇଛି ନା, ଓ ମସ୍ତ ଲାଗୁଛି। ଏମିତିରେ ତ ବରା ଏଇସବୁ ଜିନିଷ ମୋର ପସନ୍ଦ, ମୁଁ ପାଖାପାଖି 100ଟା ଖାଇଯିବି ଲାଗୁଛି।
ନ ଖାଇଲା ବେଳେ ଖାଉଛ କଣ ପାଇଁ? ଫାର୍ଷ୍ଟ ଟାଇମ୍ ଖାଉଛ ଯେମିତି ବରା।
ଆରେ, ଏମିତିରେ ତ ବରା ମୋତେ ପସନ୍ଦ।
ମତେ ତ ପସନ୍ଦ ନୁହଁ ଆଉ।
ଦୁଇ ପ୍ଲେଟ୍ ନାଇଁ ସରିଲାନି।
ମତେ ତ ପସନ୍ଦ ନୁହଁ ଆଉ। ମତେ ଟିକେ ପକୋଡ଼ା ପସନ୍ଦ।
ରେଡି। ସ୍ପିଡ୍ ଦେଖିପାରୁଥିବେ କେତେ।
ତେଲ ବାପରେ, ପୁରା ଫୁଟୁଛି କେମିତି ଦେଖନ୍ତୁ।
କଣ୍ଟିନ୍ୟୁ ପକାଉଛନ୍ତି ଆଉ।
ଏଇଟା ରାତିରେ ପ୍ରିପେୟାର କରନ୍ତି ନା ରେଡି କରନ୍ତି କଣ ରାତିରେ?
ନାଇଁ ନା।
ଆଉ
3ଟା ଭିତରେ।
ଓ, ଏଇ ଦିନ 3ଟା ନା? କୁନି କୁନି ବରା।
ଆଉ 9ଟା 9:30 ଭିତରେ ମାଲ ସରିଯାଏ।
9ଟା 9:30ରେ ରହୁଛନ୍ତି ନା, ସେତେବେଳେ ମାଲ ସରିଯାଉଛି।
7ଟା ଭିତରେ ଗହଳି ହୁଏ ଆଉ।
ଗହଳି ଟାଇମ୍ରେ ସନ୍ଧ୍ୟାବେଳେ।
ଲୋକ ଆଉ ଟିକେ ପରେ ଆସିବେ।
ହଉଛି ଏପଟେ କଢ଼ା ହଉଛି, ଦେଖନ୍ତୁ, ଏପଟେ ପୁରା ଖାଲି ହେଇଗଲାଣି।
ଟେଷ୍ଟ ବହୁତ ବଢ଼ିଆ ଥିଲା ମଉସା।
ଆଜ୍ଞା।
ଟେଷ୍ଟ ବହୁତ ବଢ଼ିଆ ଥିଲା।
ହଉ।
ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଟଙ୍କାଟେରେ ଆପଣ ଦେଉଛନ୍ତି, ଟଙ୍କାଟେରେ ଏବେ କେଉଁଠି ଭୁବନେଶ୍ୱରରେ ମିଳିବନି।
ନାଇଁ।
ଆପଣ ଦେଉଛନ୍ତି, ସେଇଟା ବଡ଼ କଥା। ଆଉ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣ ଏମିତି ଦେଇ ଚାଲନ୍ତୁ, କଣ୍ଟିନ୍ୟୁ ପକେଇ ଚାଲୁଛନ୍ତି। କଢ଼େଇରେ ପାଖାପାଖି 100ଟା ଧରିଯିବ ବୋଧେ, ନା ଅଧିକ ଧରିବ?
ଅଧିକା ଧରୁଛି।
ଅଧିକ ଧରିବ।
100।
ମିକ୍ସ କରି ପକଉଛନ୍ତି ନା କଟଲେଟ ବରା?
ଆଜ୍ଞା।
ଅଧିକ ଟାଇମ୍ ଟିକେ କଲାକୁ କ୍ରିସ୍ପି ଲାଗୁଛି, ଭଲ ଲାଗୁଛି। ଘୁଗୁନିଟା ଘରୁ ତିଆରି କରି ଆଣୁଛନ୍ତି ବୋଧେ?
ହୁଁ।
ବେଟରଟା ସକାଳେ ପ୍ରସ୍ତୁତ ହେଉଛି ନା?
ଆଜ୍ଞା, 4ଟା ବେଳେ ଷ୍ଟାର୍ଟ କରୁଛି ସବୁ ଆଉ ଗୋଳା ଗୋଳି ଆଉ।
ମଉସା ରେଗୁଲାର ଆସୁଛନ୍ତି? ପ୍ରତିଦିନ ଆସୁଛନ୍ତି?
ଆଜ୍ଞା।
ପ୍ରତିଦିନ ଏଇ ସନ୍ଧ୍ୟାରେ ଆସୁଛନ୍ତି ନା?
ହୁଁ।
70% ବ୍ୟାଟେରୀ।
କେମିତି ଅଛି?
ଭଲ ଲାଗୁଛି।
ଭଲ ଅଛି। ରେଗୁଲାର ଆସୁଛନ୍ତି ଖାଇବା ପାଇଁ?
କେତେବେଳେ କିନ୍ତୁ ବାଇଚାନ୍ସ, ରେଗୁଲାର ତ ନୁହଁ।
ଆଚ୍ଛା, ଟଙ୍କାଟେରେ ମିଳୁଛି ସବୁ?
ଟଙ୍କାଟା ମିଳୁଛି।
ଖୁସି ଅଛନ୍ତି ଆପଣ?
ଖୁସି, ବହୁତ ଖୁସି।
ଭାଇ, କେମିତି ଟେଷ୍ଟ ଅଛି?
ବଢ଼ିଆ ଟେଷ୍ଟ ହେଉଛି, ବହୁତ ଭଲ ହେଉଛି। ଆମେ ପ୍ରାୟ ଏଠି ହିଁ ଖାଇ ଆସୁ।
ଭାଇ, ଭଲ ଟେଷ୍ଟ ଭଲ ଅଛି?
ବଢ଼ିଆ ଟେଷ୍ଟ ଅଛି।
ପ୍ରତି ମାନେ ସବୁବେଳେ ଆସୁଛନ୍ତି ଏଠି?
ପ୍ରାୟ ସନ୍ଧ୍ୟାବେଳେ ଆସିଥାଉ ସବୁବେଳେ ପ୍ରାୟ।
ଆଚ୍ଛା। ଆଜି ଟିକେ ଲୋକ କମ୍ ଅଛନ୍ତି ନୁହଁ କି?
ନା, ଏବେ ଷ୍ଟାର୍ଟ ହେଇଛି ନା, ଟାଇମ୍ ହେଇନି, ଆସିବ।
ହଁ, ଆଚ୍ଛା, ଏବେ ଷ୍ଟାର୍ଟ ହେଇଛି।
ଏଇଟା ଆଉ ରହୁନାହିଁ ମଉସାଙ୍କର, ଆଉ ରହୁନାହିଁ।
ଭାଇ, ଭଲ ଲାଗୁଛି?
ହଁ, ବହୁତ ଭଲ ଅଛି।
ଟଙ୍କାଟାରେ ମିଳୁଛି ମାତ୍ର।
ହଁ, ବହୁତ ବଢ଼ିଆ।
ଭୁବନେଶ୍ୱର ଆଉ ଏମିତି ତ ମିଳୁନି ଟଙ୍କାଟାରେ କୋଉଠି।
ନାଇଁ, ମିଳୁନି।
ମଉସା, ଆପଣ ଟଙ୍କାଟାରେ କେମିତି ଦଉଛନ୍ତି? କେମିତି ଆଇଡ଼ିଆ କଲେ ଟଙ୍କାଟାରେ ଦେବା ପାଇଁ?
ଟଙ୍କାଟେ ମାଲଟା ସିଝିବ, ଲୋକ ବି ଖାଇକି ଖୁସି, ସେଥିପାଇଁ ଟଙ୍କାଟେ ଦିଆହେଉଛି ଆଉ କ'ଣ।
ମଉସା ଖୁସି ଆଉ।
ଲୋକମାନେ ଖୁସି ଖାଇକି, ମୁଁ ଏଟା ଖୁସି।
ଆଚ୍ଛା, ଲୋକମାନେ ଖାଇକି ଯାଆନ୍ତୁ ଆଉ।
ହଁ, କଷ୍ଟମର ମୋର ଖୁସି ତ ମୁଁ ଖୁସି, ମୋର ଲାଭ ଏତେ ନ ହଉ।
ଆଚ୍ଛା, ଯାହା ପାଖରେ ପଇସା ନଥିବ ଖାଇବା ପାଇଁ ଆସିଥିବ, ତାକୁ ବି ଦେବେ?
ମୁଁ ସାର୍ ତ କେମିତି କେହି ମାଗି ନାହାନ୍ତି, ମୁଁ ଆଉ ଏମିତି ମାଗିଲେ ଆଉ କ'ଣ ଦେବେନି କି?
ଆଚ୍ଛା।
ତଥାପି 10-12ଟା ଆଇଟମ୍ ପଡ଼ିଛି ଏଥିରେ ଆଜ୍ଞା।
ଆଚ୍ଛା, ଆଉ ସିକ୍ରେଟ ମସଲା ହେରିକା କିଛି ନାହିଁ?
ହଁ, ମସଲା ମସଲି ପଡ଼ୁଛି, ଚିକେନ ମସଲା, ଲଙ୍କା ଗୁଣ୍ଡ।
ଏଇ ଯୋଉ ତେଲରେ ଆପଣ ପକଉଛନ୍ତି, ହାତକୁ ତ ତେଲ ଆସୁଥିବ?
ହଁ, ଏମିତି ଆଉ କଷ୍ଟ ହେଉଛି, ଆଉ କ'ଣ କରିବା ସାର୍? ଆମକୁ ଖାଇବାକୁ ଆଉ ଟାଇମ୍ କାହିଁ? ଆମେ ତ ଲୋକଙ୍କୁ ଦେଉଛୁ ଖାଇବା ପାଇଁ।
ଆଉ ରାତିରେ ଆଉ ବଳୁନାହିଁ?
ନାଇଁ, ମାଲ ବଳେନି, ମାଲ ସରିଯାଏ।
ଆଚ୍ଛା, ପାର୍ସଲ ଅଧିକ ଯାଉଛି?
ଆଜ୍ଞା, ହଁ, ପାର୍ସଲ ଯାଉଛି, ଖାଉଛନ୍ତି। ପାର୍ସଲ 150 ଏମିତି ଯାଉଛି ପାର୍ସଲ।
ମଉସା, ଆମ ଦର୍ଶକମାନଙ୍କୁ ଆଉ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଆଉ କ'ଣ କହିବି? ସେ ତ ମୋର ସମସ୍ତେ ଭଗବାନ, ଆଉ ମୁଁ କ'ଣ କହିବି? ସବୁବେଳେ ମୋ ପାଖରେ ଆସିକି ଖାଉଛନ୍ତି ସେମାନେ, ସବୁଦିନ ସେମାନେ ଆସିକି ଖାଉଛନ୍ତି। ଏମିତି ଅନେକ କଷ୍ଟମର ଅଛନ୍ତି, ସରିଲା ପର୍ଯ୍ୟନ୍ତ ବି ଆସିବେ ଲୋକ ଖାଇଲା ବେଳେ।
ତ ଭିଡ଼ ରହିଲେ ୱେଟ୍ ବି କରୁଛନ୍ତି?
ହଁ, ରହୁଛନ୍ତି ଠିଆ ହେଇକି, ପାଖରେ ଠିଆ ହେଇକି ଠିଆ ହେଉଛନ୍ତି, ମୁଁ ପକେଇକି ବି ଦେଉଛି ଖାଇବା ପାଇଁ।
ଆଚ୍ଛା, କ୍ରିସ୍ପି କରିକି ପୁରା ଦଉଛନ୍ତି। ଆଉ ଏଠି ଯୋଉ ଦୋକାନ ଦେଇଛନ୍ତି ତ ବହୁତ ପ୍ରୋବ୍ଲେମ୍ ହଉଥିବ?
ସାର୍।
ପ୍ରୋବ୍ଲେମ୍ ହେଉଥିବ, ଲୋକ ଫାଷ୍ଟ ଜାଣିପାରୁନଥିବେ ଦୋକାନଟା।
ଜାଣିଗଲେଣି।
ଏବେ ଜାଣିଗଲେଣି ସବୁ ନାଇଁ?
ଆଜ୍ଞା, 15 ବର୍ଷ, 18 ବର୍ଷ ଦୋକାନ, ଜାଣିଗଲେଣି।
ବାକି ବହୁତ ଜଣ ବି ଜାଣିନାହାନ୍ତି ଟଙ୍କାଟାରେ ମିଳୁଛି କଟଲେଟ ବରା। ସାଙ୍ଗମାନେ, ମୋତେ ତ ବହୁତ ବଢ଼ିଆ ଲାଗିଲା। କ୍ୱାଲିଟି କ୍ୱାଣ୍ଟିଟି ମଉସା ବନେଇ ରଖିଛନ୍ତି। ଆପଣ ଆସନ୍ତୁ, ଆସିକି ଟେଷ୍ଟ କରନ୍ତୁ ଆଉ ରେଟିଂ ଦିଅନ୍ତୁ। ବହୁତ ଅନେଷ୍ଟ ପ୍ରାଇସ୍, ମାତ୍ର ଟଙ୍କାଟେ। ଯାହା ଖାଇବେ କଟଲେଟ ବରା, ଯାହା ଖାଇବେ ଟଙ୍କାଟେ। ଆସନ୍ତୁ ନୟାପଲ୍ଲୀ ID market ଭିତରେ। ଏଠି କାହାକୁ ବି ପଚାରିଦେବେ, ମଉସାଙ୍କ ବରା କଟଲେଟ ପାଇଁ ଏଠି ଫେମସ୍। ଆସନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Love you.